କିନ୍ତୁ ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ହାତ ନଥିଲେ ମଧ୍ୟ ପରିବାରର ଦାୟିତ୍ୱ କାନ୍ଧେଇଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ରେଚାଗୁଡ଼ା ଗାଁର ଆଦି ନାୟକ। ଛୋଟବେଳୁ ବାପାଙ୍କୁ ହରାଇଥିଲେ। ମା ମୂଲ ଲାଗି ପରିବାର ପୋଷୁଥିଲେ। ଏବେ ମାଙ୍କ ବାର୍ଦ୍ଧକ୍ୟ ବୟସରେ ପରିବାରର ଦାୟିତ୍ୱ ସମ୍ଭାଳିଛନ୍ତି ଦିବ୍ୟାଙ୍ଗ ପୁଅ। ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ଏବେ ଆଦି ପାଲଟିଛନ୍ତି ଏକମାତ୍ର ସାହା ଭରସା।
ଆଜ୍ଞା, ପିଲାବେଳରୁ ହାତ କଟିଯାଇଛି। ପରିବାର ଏମିତି ଆଜ୍ଞା କଷ୍ଟ ଫଷ୍ଟ ପଡ଼ି ପରିବାର ଚଳାଇବାକୁ ପଡ଼ୁଛି ଆଉ କାମ ଦାମ ଯାଇକି। ଆଉ ନ କଲେ ତ ଆଜ୍ଞା ଘର ଚଳିବନି। କିଛି କରିବା, ହାତ ନାହିଁ, ମୁଁ ଯାଇକି କାମ ଦାମ କରୁଛି, ଘର ପରିଚଳ କରୁଛି ଆଉ।
ସରକାର ସୁବିଧା କିଛି ନାହିଁ, ଘର ତ ନାହିଁ। ମୁଁ ତ ଭଗା କୁଡ଼ିଆ ରହିକିରି ଯନ୍ତ୍ରଣା ଦୁଶୁଛି। ଆଉ ସରକାର ସୁବିଧା ବୋଇଲେ ଆଉ କିଛି ସୁବିଧା ମିଳିଛି ମୋତେ? କିଛି ନାହିଁ। ମୋତେ ହେଠି ଭତ୍ତା ହେଲେ ମିଳୁନି। ମୋ ସ୍ୱାମୀ ମରିକି ଏତେ ବର୍ଷ ହେଲାନି।
ଆଦିଙ୍କ ଆର୍ଥିକ ସ୍ଥିତି ଅତି ଦୟନୀୟ। ତଥାପି ସରକାରୀ ସହାୟତା ନାଁରେ ମିଳୁଛି ମାତ୍ର 1200 ଟଙ୍କା ଭତ୍ତା। ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ନାହିଁ କି ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳୁନି। ତେଣୁ ଦିବ୍ୟାଙ୍ଗ ହୋଇ ବି ମା ଓ ସାନ ଭଉଣୀଙ୍କ ଦାୟିତ୍ୱ ଏକୁଟିଆ ସମ୍ଭାଳୁଛନ୍ତି ଆଦି। ଏଭଳି ସ୍ଥିତିରେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଚଳନ୍ତି ବୋଲେ ଆଜ୍ଞା, ଆଉ ଆମର ତ ଯେଉଁ କାମ କୋଲିପତ୍ର ଯାଇଥାଉଛି, ଆଉ ଯେଉଁ ସରକାର ଥ୍ରୁ ଯେଉଁ ଗୋଟେ ତାକୁ ଗୋଟେ ଭତ୍ତା ପଇସା 1200 ଟଙ୍କା ମିଳୁଛି, ସେଇ ପଇସାରେ ଟିକେ ସେ ଆଡ଼ଜଷ୍ଟମେଣ୍ଟ କରି ଘର ଚଳୁଛନ୍ତି ଆଉ।
ଆଜ୍ଞା, ସେ ପିଲାଟି ବେଳରୁ ଏମିତି ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ଦୁଇଟି ଯାକ ହାତ ନାହିଁ। ଆଉ ତଥାପି ସେ ଯେଉଁ କାମ କରୁଛି ଆଜ୍ଞା, ବହୁତ ଆଶ୍ଚର୍ଯ୍ୟ କଥା। ଆମେ ସେମିତି କରିପାରିବାନି, ଭଲ ଲୋକ। ଆଉ ଦେଖନ୍ତୁ, ତାକୁ ସେ ମାସକୁ 1000 ଟଙ୍କା ଭତ୍ତାରେ ସେ ଚଳୁଛି ଆଉ ବିଲବାଡ଼ ଚାଷ କାମ ସବୁ କରୁଛି।
ଯଦି ସରକାରଙ୍କ ତରଫରୁ ଏହି ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଏ, ତାହେଲେ ସେମାନେ ଉପକୃତ ହୋଇପାରିବେ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଣ୍ଡ ଉପରେ ପରିବାର ବୋଝ ଯୋଗୁଁ ଶାରୀରିକ ଅକ୍ଷମ ହେଲେ ବି କ'ଣ ହେଲା, ସବୁ କାର୍ଯ୍ୟ ସକାଶେ ଆଦି କେବଳ ସକ୍ଷମ ତାହା ନୁହେଁ, ଧୁରନ୍ଧର ମଧ୍ୟ। ତଥାପି ଅଭାବୀ ପରିବାର ପାଇଁ ସେ କରୁଛନ୍ତି ସଂଘର୍ଷ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।